ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମ ସରକାର ନାଗରିକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ପ୍ରତିବଦ୍ଧ। ଆପଣମାନେ ଜାଣନ୍ତି ଯେ ଫାଇଲେରିଆ ରୋଗ ଯୋଗୁଁ ଗୋଦରଗୋଡ଼ ଓ ହାଇଡ୍ରୋସିଲ୍ ଭଳିଆ ଅବସ୍ଥା ସୃଷ୍ଟି ହୁଏ। କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ଏହି ରୋଗ ପିଲାଙ୍କୁ ମୁଖ୍ୟତଃ ସଂକ୍ରମିତ କରେ ଓ ସମୟକ୍ରମେ ବୟସ୍କମାନଙ୍କଠାରେ ଲକ୍ଷଣ ପ୍ରକାଶ ପାଇଥାଏ। ଏହି ରୋଗର ନିରାକରଣ ପାଇଁ ମଶା ନିୟନ୍ତ୍ରଣ ସହିତ ସାମୂହିକ ଔଷଧ ସେବନ ଅତ୍ୟନ୍ତ ଆବଶ୍ୟକ ଅଟେ। ଏହି ପର୍ଯ୍ୟାୟରେ ଆମ ସରକାର, ଲୋକଙ୍କର ସରକାର, ଆସନ୍ତା 10 ଫେବୃଆରୀରୁ 6ଟା ଜିଲ୍ଲାର 47ଟା ବ୍ଲକରେ ଆମେ ଏ କାର୍ଯ୍ୟକ୍ରମକୁ ସାମୂହିକ ଔଷଧ ସେବନ MDA ଅଭିଯାନ ଆରମ୍ଭ କରିବାକୁ ଯାଉଛୁ। ଏହି ଜିଲ୍ଲା ଗୁଡ଼ିକ ହେଲା କଟକ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଓ ରାୟଗଡ଼ା। ଏହି ଅଭିଯାନ ସମୟରେ ଆମର ସମସ୍ତ ପ୍ରଶିକ୍ଷିତ ଆଶା, ସ୍ୱାସ୍ଥ୍ୟ କର୍ମୀ ଓ ଅନ୍ୟାନ୍ୟ ପ୍ରଶିକ୍ଷିତ ସ୍ୱେଚ୍ଛାସେବୀମାନେ ସମସ୍ତେ ହିତାଧିକାରୀମାନଙ୍କର ଘରକୁ ଘର ବୁଲି ବିନା ମୂଲ୍ୟରେ ଫାଇଲେରିଆ ନିରାକରଣର ଔଷଧ ନିଜ ସାମ୍ନାରେ ଖୁଆଇବେ। ଏହି ଔଷଧ ସମ୍ପୂର୍ଣ୍ଣ ନିରାପଦ ଓ ସୁରକ୍ଷିତ ଅଟେ। ଆମେ ସମସ୍ତଙ୍କୁ ମନେ ରଖିବାର ଅଛି ଯେ 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଓ ଗୁରୁତର ଭାବେ ଅସୁସ୍ଥ ଲୋକମାନଙ୍କୁ ଛାଡ଼ି ସମସ୍ତଙ୍କୁ ଆଶା କର୍ମଚାରୀ ତଥା ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମୀଙ୍କ ସାମ୍ନାରେ ଫାଇଲେରିଆ ନିରାକରଣ ଔଷଧ ସେବନ କରାଇବାକୁ ହେବ। ଏବଂ ମୋର ଅନୁରୋଧ ସମସ୍ତ ଓଡ଼ିଶାବାସୀଙ୍କୁ, ଏହି କାର୍ଯ୍ୟକ୍ରମରେ ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ଓଡ଼ିଶା ପ୍ରଦେଶକୁ ଗୋଟେ ଫାଇଲେରିଆ ମୁକ୍ତ କରିବା ପାଇଁ ଚାଲୁଥିବା ଏହି ଅଭିଯାନକୁ ସଫଳ କରନ୍ତୁ ଏବଂ ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରି ଏକ ସଶକ୍ତ ଏବଂ ସୁସ୍ଥ ଓଡ଼ିଶା ପ୍ରଦେଶ ନିର୍ମାଣ କରିବାରେ ସହାୟକ ହୁଅନ୍ତୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।